ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 3 ଅକ୍ଟୋବର 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତା ସହିତ ଆପଣମାନଙ୍କୁ କହିଦେଇଥିଲି ଆଗରୁ ମଧ୍ୟ, ବିଧାନସଭାରେ ଯାହା ଯାହା ଉପରେ କୋଶ୍ଚିନ୍ ପଚରାଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍, ସେଇ କୋଶ୍ଚିନ୍ ଉପରେ ଆଜି ମଧ୍ୟ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଜଣେଇବି। ଦେଖନ୍ତୁ, ଆଉ ଯେଉଁ ଯେତିକି ବି କର୍ମଚାରୀମାନେ ଅଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ସେଣ୍ଟ୍ରାଲର ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମହଙ୍ଗା ଭତ୍ତାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ନୋଟିସ୍ ଆସିଛି। କାଲି ଆପଣମାନଙ୍କୁ ଜଣେଇଥିଲି ନ୍ୟୁଜ୍ ମାଧ୍ୟମରେ, ଆଜି ମଧ୍ୟ ସେଇ ନୋଟିସ୍ଟି ଆପଣମାନଙ୍କୁ ଦେଖାଇଦେବି, ନହେଲେ ଆପଣମାନେ ଭାବିବେ ଯେ ଭୁଲ ତଥ୍ୟ ଦେଇଦେଲି ବୋଲି। ସେଥିପାଇଁ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ସେଇ ନୋଟିସ୍ଟି ଆଣିଛି, ଯେଉଁଟାକି ଫାଇନାନ୍ସ ମିନିଷ୍ଟ୍ରିଆଲ ତରଫରୁ ଘୋଷଣା ହୋଇଛି। ତେବେ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ନିହାତି ଭାବରେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ଆସିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ବହୁତ ହି ବଡ଼ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି। ଦେଖନ୍ତୁ, ସେ ଅଫିସିଆଲି ଆନାଉନ୍ସମେଣ୍ଟ କରିଛନ୍ତି, ଲୋକଙ୍କ ସରକାରରେ ଗୁଣାତ୍ମକ ଶିକ୍ଷାକୁ ମିଳୁଛି ଗୁରୁତ୍ୱ ବୋଲି ମୋହନ ଚରଣ ମାଝୀ ତାଙ୍କ ଅଫିସିଆଲ ଟ୍ୱିଟର ମାଧ୍ୟମରେ ଘୋଷଣା କରିଛନ୍ତି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାକୁ ନେଇକି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ସେ କହିଛନ୍ତି ଯେ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା ହେବ 2200 ମଡେଲ ବିଦ୍ୟାଳୟ, ଯେଉଁଟାକି ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ଏବଂ 2 ନମ୍ବରରେ କୁହାଯାଇଛି କି ସୁଦୃଢ଼ ଭିତ୍ତିଭୂମି, ସମାନ ଶିକ୍ଷା ସୁଯୋଗ ଏବଂ ଜାତୀୟ ଶିକ୍ଷାନୀତି ସମନ୍ୱୟରେ ଗ୍ରାମାଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ଲକ୍ଷ୍ୟ କରାଯାଇଛି। ଏବଂ 3 ନମ୍ବର ପଏଣ୍ଟରେ କୁହାଯାଇଛି, 3 ବର୍ଷ ପାଇଁ ମୋଟ 12,000 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ରହିବ ବୋଲି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତ ଏଇ ଯେଉଁ ଘୋଷଣା ହୋଇଛି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, 2025 ମସିହାରେ ବିଧାନସଭାର ଲାଟେଷ୍ଟ କୋଶ୍ଚିନ୍ ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ କୋଶ୍ଚିନ୍ ସବୁ ଉଠାଯାଇଥିଲା। ତ ଯାହା ଯାହା ବି ଉଠାଯାଇଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ଶାରୀରିକ ଶିକ୍ଷକ ପାଇଁ ସମାନ ଦରମା, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଦେଖନ୍ତୁ, ଯିଏକି ଶ୍ରୀ ଚକ୍ରମଣି କଅଁର ନିଜେ ପଚାରିଛନ୍ତି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ସେ ପଚାରିଥିଲେ ଯେ ରାଜ୍ୟରେ କେତୋଟି ହାଇସ୍କୁଲରେ ପିଇଟି ଶାରୀରିକ ଶିକ୍ଷକ ନାହାନ୍ତି ଏବଂ କେତୋଟି ସ୍କୁଲରେ ଶାରୀରିକ ଶିକ୍ଷକମାନେ ଗଣିତ, ଇଂରାଜୀ ଭଳି ଅନ୍ୟାନ୍ୟ ବିଷୟ ପାଠ ପଢ଼ାଉଛନ୍ତି। ତାର ଉତ୍ତର ଦେବା ସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସବୁ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଶିକ୍ଷା ସମ୍ବନ୍ଧରେ ପାଠ ପଢ଼ାଇବା ପାଇଁ ସରକାର ତାଲିମ ପ୍ରାପ୍ତ ଓଏସ୍ଟିଟିରେ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ସରକାରଙ୍କ ତରଫରୁ ହୋଇଥିବା ନିୟମିତ ହାଇସ୍କୁଲ ଶିକ୍ଷକ ବା ଆର୍ଏସ୍ଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପାଇଥିଲେ ମଧ୍ୟ ଅନ୍ୟ ଶିକ୍ଷକଙ୍କ ପରି ସମାନ ଦରମା ସମାନ ମିଳୁନଥିବାରୁ କାରଣ କ'ଣ, ତାର ମିଳୁନଥିବାର କାରଣ କ'ଣ, ସେ ବର୍ତ୍ତମାନ ପାଇଁ ଏ କୋଶ୍ଚିନ୍ କରିଥିଲେ। ତେବେ ସରକାର ଶାରୀରିକ ଶିକ୍ଷକଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତାକୁ +2, +3କୁ ଅପଗ୍ରେଡ଼ କରିବା ସହିତ ହାଇସ୍କୁଲ ଏବଂ ପାଠ୍ୟକ୍ରମରେ ଶାରୀରିକ ପାଠ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ 100 ମାର୍କର କୋର୍ସ ଅନ୍ତର୍ଭୁକ୍ତ କରିବେ କି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ତେବେ ଯେଉଁ ଶାରୀରିକ ଯେଉଁ ଟ୍ରେନିଂ କଥା ଉଠୁଛି, ଶାରୀରିକ ଶିକ୍ଷକଙ୍କ ପାଇଁ ଯେଉଁ ସମାନ ଦରମା ଉଠୁଛି, ତ ଏହାକୁ ନେଇକି ଆପଣମାନେ ଯଦି ସତରେ ଶିକ୍ଷକଟେ ହେଇଥିବେ, ଆପଣମାନେ ଯଦି ପାଉନାହାନ୍ତି ସେତିକି ଦରମା ବା ସମାନ କାମକୁ ସମାନ ଯେଉଁ ଦରମା ପାଉନାହାନ୍ତି, ତାହେଲେ ଆପଣମାନେ ଏହାକୁ ନେଇକି ସରକାରଙ୍କ ପାଖରେ ଦାବି କ'ଣ ଜଣେଇବେ, ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା, କଳକାରଖାନାରେ ସ୍ଥାନୀୟ ନିଯୁକ୍ତିର ବ୍ୟବସ୍ଥା, ଯେଉଁଠି ଯେଉଁଠି କଳକାରଖାନା ଅଛି ରାଜ୍ୟରେ, ସେମାନଙ୍କ ପାଇଁ ଉଠିଛି ପ୍ରଶ୍ନ। ଦେଖନ୍ତୁ, ଶ୍ରୀ ସିଧାଂଶୁ ଶେଖର ମହାପାତ୍ର ନିଜେ ଶିଳ୍ପମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି। ସେ ଦୁଇଟି କୋଶ୍ଚିନ୍ ବୋଧେ କରିଛନ୍ତି। ହଁ, ଦୁଇଟି କୋଶ୍ଚିନ୍ କରିଛନ୍ତି। ଗୋଟେ କୋଶ୍ଚିନ୍ ରହୁଛି, ରାଜ୍ୟ ସରକାରଙ୍କର ନିଯୁକ୍ତି ନିୟମ ଅନୁସାରେ ରାଜ୍ୟରେ ଥିବା କଳକାରଖାନା ଗୁଡ଼ିକରେ କେତେ ପ୍ରତିଶତ ସ୍ଥାନୀୟ ନିଯୁକ୍ତିର ବ୍ୟବସ୍ଥା ରହିଛି ଏବଂ କେତେ ପ୍ରତିଶତ କୁଶଳୀ ଏବଂ ଅଣକୁଶଳୀ ନିଯୁକ୍ତି ପାଇଁ ବ୍ୟବସ୍ଥା ରହିଛି? ଖରେ ପଚରାଯାଇଛି, ଭଦ୍ରକରେ ଥିବା ବେଦାନ୍ତ ଫ୍ୟାକ୍ଟରୀରେ କେତେ ପ୍ରତିଶତ ସ୍ଥାନୀୟ ନିଯୁକ୍ତି ମିଳିଛି, ସେଥିମଧ୍ୟରୁ କୁଶଳୀ ଅଣକୁଶଳୀଙ୍କ ଉପସ୍ଥାପନ ସଂଖ୍ୟା କେତେ ରହିଛି? ଏହାର ଏକ ସବିଶେଷ ତଥ୍ୟ ବା ବିବରଣୀ ଗ୍ରେଡ୍ ୱାଇଜ୍ ଦକ୍ଷତା ଅନୁସାରେ ଚିଠା ପ୍ରଦାନ କରିବେ କି? ଶ୍ରମିକମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ଦରମା ପାଉଛନ୍ତି କି? ଏହାର ସବିଶେଷ ତଥ୍ୟ ସରକାରଙ୍କ ନିକଟରେ ରହିଛି କି ନାହିଁ? ଯଦି ହଁ, ଯଦି ରହିଛି, ତେବେ ଏହାର ଏକ ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେଉଁଠି ବେଦାନ୍ତ ଯେଉଁ କମ୍ପାନୀ ଅଛି, ତ ଆପଣମାନେ ସେଇଠି ମଧ୍ୟ ମାନେ ଯଦି ବି କିଏ ବି ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା, ଯେଉଁଟାକି ବିଧାନସଭାରେ ଉଠିଛି। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ମହରା ଜାତି ଯେଉଁ ରହିଛନ୍ତି, ମହରା ଜାତିକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ, ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ। ତେବେ ସେ କହିଛନ୍ତି, ଉଚ୍ଚ ଯେଉଁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ମହରା ଜାତିକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦାଦନ ଶ୍ରମିକମାନଙ୍କର ଉନ୍ନତି ନିମନ୍ତେ ଟ୍ରେନିଂ ବ୍ୟବସ୍ଥା। ଶ୍ରୀ ଅମରେନ୍ଦ୍ର ଦାସ, ଯିଏକି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ଦାଦନ ଶ୍ରମିକମାନଙ୍କର ଉନ୍ନତି ପାଇଁ କି କି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ରହିଛି ଏବଂ କେତେଜଣ ଦାଦନ ଶ୍ରମିକ ଏହି ଟ୍ରେନିଂ ନେଇଛନ୍ତି ଏବଂ ଏହି ଟ୍ରେନିଂ ନେଲା ପରେ କେତେଜଣ କାର୍ଯ୍ୟ କରୁଛନ୍ତି, ତାହାର ଏକ ତାଲିକା ଜିଲ୍ଲାୱାରୀ ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯଦି କିଛି ଶ୍ରମିକ ଶ୍ରେଣୀର ଯେଉଁ ଲୋକ ଅଛନ୍ତି ବା ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯଦି ବି କେହି ବି ଦେଖୁଛନ୍ତି, ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା ଉଠୁଛି, ତ ଏଇଠି ପ୍ରକୃତରେ ଆପଣମାନେ ଟ୍ରେନିଂ ନେଇଛନ୍ତି କି? ନିଶ୍ଚିତ ଭାବରେ ମତାମତ ଆପଣମାନଙ୍କର ଜଣାଇବେ। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଟିଜିଟି ଶିକ୍ଷକଙ୍କୁ ସୁବିଧା ପ୍ରଦାନ। 643 ନମ୍ବର କୋଶ୍ଚିନ୍ ରହୁଛି। ଶ୍ରୀ ଗୌତମ ବୁଦ୍ଧ ଦାସ, ଯିଏକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ SC ST development school ଗୁଡ଼ିକରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଶିକ୍ଷକମାନଙ୍କୁ ଟିଜିଟି ପିଜିଟିରୁ ପଦୋନ୍ନତି ମିଳିଥିବା ବେଳେ, କ'ଣ କୁହାଯାଇଛି ଦେଖନ୍ତୁ, ଟିଜିଟିରୁ ପିଜିଟିକୁ ହେଲା, ପିଜିଟିରୁ ଟିଜିଟି ପଦୋନ୍ନତି ମିଳିଥିବା ବେଳେ ଗଣଶିକ୍ଷା ବିଭାଗରେ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଟିଜିଟି ଶିକ୍ଷକମାନେ ଏହି ସୁବିଧା ପାଇପାରୁନଥିବାର କାରଣ କ'ଣ? ଏ ସଂକ୍ରାନ୍ତରେ ସରକାର କିଛି ପଦକ୍ଷେପ ନେଉଛନ୍ତି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଯେଉଁମାନେ ଟିଜିଟି ଚାକିରି, ମାନେ ପିଜିଟି ଯେଉଁମାନେ ଅଛନ୍ତି, ଟିଜିଟି ଶିକ୍ଷକମାନେ ବର୍ତ୍ତମାନ ପାଇଁ ମାନେ ଏହି ସୁବିଧା ପାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ, ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଏଇଟା ରହୁଛି କଲେଜ ପରିଚାଳନା କମିଟିର ବିଧାୟକଙ୍କୁ ସାମିଲ। ଯେଉଁ କଲେଜ ଗୁଡ଼ିକ ଅଛି, ସେଥିରେ ବିଧାୟକମାନଙ୍କୁ ସାମିଲ କରିବା ପାଇଁ ଶ୍ରୀ ଗୌତମ ବୁଦ୍ଧ ଦାସ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ପରିଚାଳନା ସମିତି ଗଠନ ଲାଗି ସରକାର କେବେ ମାର୍ଗଦର୍ଶିକା ପ୍ରକାଶ କରିବେ? କଲେଜ ପରିଚାଳନା ସମିତିରେ ସଭାପତିତ୍ୱ ଭାବରେ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯିବା ନା ଉପଜିଲ୍ଲାପାଳ ଦାୟିତ୍ୱରେ ରହିବେ, ସେ ନେଇ ସ୍ପଷ୍ଟ କରିବେ କି? ପ୍ରକୃତରେ କିଏ ରହିବା ଦରକାର, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। କାରଣ ଉପଜିଲ୍ଲାପାଳ ରହିବେ ନା ଜିଲ୍ଲାପାଳ ରହିବା ଦରକାର ନା, ଏଇଠି ଯେଉଁ ଦୁଇଟି କଥା ଉଠିଛି, ଉପଜିଲ୍ଲାପାଳ ଏବଂ ବିଧାୟକ, ପ୍ରକୃତରେ କିଏ ରହିବା ଉପଯୋଗ୍ୟ ହେବ କଲେଜ ପାଇଁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଛାତ୍ରାବାସଙ୍କ ଯେଉଁ ନିର୍ମାଣ ନିମନ୍ତେ, ଛାତ୍ରାବାସ ନିର୍ମାଣ ନିମନ୍ତେ ପଦକ୍ଷେପ, ଡକ୍ଟର ରମାକାନ୍ତ ଭୋଇ ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କୋଶ୍ଚିନ୍ ଏହା କରିଥିଲେ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଏବଂ କାର୍ଯ୍ୟକାରୀ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଏହା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, ଏହା ଛାତ୍ରାବାସରେ କେତେ ଅର୍ଥରାଶି ଆସିଛି, ଏହାର ଏଷ୍ଟିମେଟ୍ ଏଗ୍ରିମେଣ୍ଟ ତଥ୍ୟ ପ୍ରଦାନ କରିବେ। ଏଇଟା ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯେଉଁଟା ରାଜ୍ୟ କଥା ଉଠିଛି। ମୁଁ ଆପଣମାନଙ୍କୁ କହିଦେଉଛି ରାଜ୍ୟ କଥା ପ୍ରକୃତରେ କ'ଣ ଉଠିଛି। ଦେଖନ୍ତୁ, ସ୍କୁଲମାନଙ୍କରେ ଟ୍ରେନିଂ ପ୍ରୋଗ୍ରାମ ବ୍ୟବସ୍ଥା। ଡକ୍ଟର ରମାକାନ୍ତ ଭୋଇ ନିଜେ ପଚାରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ। ସେ କହିଛନ୍ତି, ସମସ୍ତ ସ୍କୁଲରେ କରାଯାଉଥିବା ବର୍ଷକୁ କେତୋଟି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ବ୍ୟବସ୍ଥା ଅଛି, ଏହି ବାବଦରେ କେତେ ଅର୍ଥରାଶି ମଞ୍ଜୁର କରାଯାଇଅଛି, 2021ରୁ ଏପର୍ଯ୍ୟନ୍ତ କେତେ ଗୋଟି ଟ୍ରେନିଂ ପ୍ରୋଗ୍ରାମ ହୋଇଛି, ସେ ପ୍ରୋଗ୍ରାମ ପାଇଁ କେତେ ଅର୍ଥରାଶି ଦିଆଯାଇଛି ରାଜ୍ୟରେ ଜଣାଇବାକୁ ସେ ରିକ୍ୱେଷ୍ଟ କରିଛନ୍ତି। ତ ପ୍ରକୃତରେ କ'ଣ ସ୍କୁଲରେ ଏଇଭଳି କ'ଣ ଟ୍ରେନିଂ ହେଉଛି କି? ଯଦି ହେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ, କାରଣ ସବୁକିଛି ରାଜ୍ୟ କଥା ଉଠିଛି। ଯେଉଁଟା ରାଜ୍ୟ ଉପରେ ଉଠିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ନେକ୍ସଟ ଦେଖନ୍ତୁ, କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି। ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ଦେଖନ୍ତୁ, ସେ କହିଥିଲେ ଯେ 2013 ମସିହାଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା କଳା ଏବଂ କ୍ରୀଡ଼ା ଶିକ୍ଷକ ଆଜିକୁ 13 ବର୍ଷ ହେବ 5500 ଟଙ୍କାରେ ଦିନ ମଜୁରିଆ ଠାରୁ ବି କମ୍ ଦରମାରେ ପାର୍ଟ ଟାଇମ୍ ଭାବରେ କାମ କରୁଛନ୍ତି। ତାଙ୍କୁ କେବେ ସୁଦ୍ଧା ସ୍ଥାୟୀ ନିଯୁକ୍ତି ଦିଆଯିବ? ଦେଖନ୍ତୁ, ଯେଉଁମାନେ 2013ରୁ ଚାକିରି ପାଇକି ବର୍ତ୍ତମାନ ପାଇଁ ଏବେ ବି ପିଲାଙ୍କୁ ପଢ଼ାଉଛନ୍ତି, ସେମାନେ 5500 ଟଙ୍କାରେ ବର୍ତ୍ତମାନ ପାଇଁ କାର୍ଯ୍ୟରତ ଅଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ଦାବି କ'ଣ ରହିବ? ଯେଉଁମାନେ ଖାସ କରି 5500 ଟଙ୍କା ପାଉଛନ୍ତି, ସେମାନେ ଦାବି କ'ଣ ରଖିବେ ସରକାରଙ୍କ ପାଖରେ ବା ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ଅଧ୍ୟାପକମାନଙ୍କୁ ଅନୁଦାନ ପ୍ରଦାନ। ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ କୋଶ୍ଚିନ୍ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ବେସରକାରୀ ଏବଂ ଏଇଠି ଯେଉଁ ମହାବିଦ୍ୟାଳୟରେ 1/6/2018, ମାନେ କହିବାକୁ ଗଲେ ଜୁନ୍ ମାସ 1 ତାରିଖ 2018 ତାରିଖରୁ, ମାନେ 2018 ମସିହାରୁ 30 ନଭେମ୍ବର 2013 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଦୀର୍ଘ 17 ବର୍ଷରୁ ଅଧିକ ଦିନ ଧରି ବା ତାଠାରୁ ଉର୍ଦ୍ଧ୍ୱ ଦିନ ଧରି ସରକାରୀ ଅନୁଦାନ ପାଇଁ ଦାବି କରିଆସୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେବା ସହିତ ତଥ୍ୟ ମଧ୍ୟ ପ୍ରଦାନ କରି ବହୁ ଆଶାବାଦୀ ଅଛନ୍ତି। ଏଣୁ ଏହାର ସମାଧାନ କେବେ ହେବ ଏବଂ କେବେ ସୁଦ୍ଧା ତାଙ୍କୁ ଅନୁଦାନ ବ୍ୟବସ୍ଥା କରାଯିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯେଉଁମାନେ କର୍ମଚାରୀମାନେ ଖାସ କରି ଅଛନ୍ତି, 2013 ମସିହାରୁ ଯେଉଁ ଚାକିରି କରିଛନ୍ତି, ଏବେ ପର୍ଯ୍ୟନ୍ତ 17 ବର୍ଷରୁ ଅଧିକ ହୋଇଗଲାଣି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, କ୍ରୀଡ଼ା ଶିକ୍ଷକଙ୍କ ସଂଖ୍ୟା କେତେ ଅଛି, ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ଶ୍ରୀ ପବିତ୍ର ସାଉନ୍ତା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ଓଡ଼ିଶାରେ ଅଧୁନା କେତେ ଜଣ କ୍ରୀଡ଼ା ଶିକ୍ଷକ ବିଭିନ୍ନ ହାଇସ୍କୁଲ ମାନଙ୍କରେ ଅଛନ୍ତି ଏବଂ କେତୋଟି କ୍ରୀଡ଼ା ଶିକ୍ଷକ ସାଙ୍କସନ୍ ପୋଷ୍ଟରେ ଅଛନ୍ତି, ବାକି ଖୋଲିଥିବା ପଦବୀ କେବେ ସୁଦ୍ଧା ପୂରଣ ହେବ? ଜାତୀୟ ଶିକ୍ଷାନୀତି 2020 ଆଧାରରେ କ୍ରୀଡ଼ା ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତାକୁ +2, +3 ଗ୍ରାଜୁଏସନ୍ କରିବା ପାଇଁ, ହାଇସ୍କୁଲ ପାଠ୍ୟକ୍ରମରେ ସ୍ୱାସ୍ଥ୍ୟ ଏବଂ ଶାରୀରିକ ଶିକ୍ଷାକୁ 100 ମାର୍କର ବିଷୟରେ ଅନ୍ତର୍ଭୁକ୍ତ କରିବା ପାଇଁ, ଶାରୀରିକ ଶିକ୍ଷକମାନଙ୍କୁ TGT scale ଅନୁସାରେ ଦରମା ଦେବା ପାଇଁ ଏବଂ PET ମାନଙ୍କୁ ଷ୍ଟେଟ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର କି ସବୁ ପଦକ୍ଷେପ ନେଉଛନ୍ତି ବା ତା ସହିତ ଶିଶୁ ବାଟିକାମାନଙ୍କରେ ଶିଶୁମାନଙ୍କୁ ପାଠ ପଢ଼ାଇବା ପାଇଁ ଇଗ୍ନୋ ଦ୍ୱାରା ପାସ୍ ହୋଇଥିବା DEC ବା Diploma in Early Childhood Care and Education ପିଲାଙ୍କୁ ନିଯୁକ୍ତି ଦେବେ କି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହୁଛି ସ୍ୱତନ୍ତ୍ର କୋଚିଂ କ୍ଲାସ୍ର ବ୍ୟବସ୍ଥା। ଶ୍ରୀ ଯୋଗେଶ କୁମାର ସିଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ ମାତ୍ର ଦୁଇଟି କୋଶ୍ଚିନ୍ ପଚାରିଥିଲେ। ଦୁଇଟି କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ହେଉଛି, ଆମ ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକୁ ଆସୁଥିବା ଛାତ୍ରଛାତ୍ରୀମାନେ ସାଧାରଣତଃ ଓଡ଼ିଆ ମିଡ଼ିୟମରୁ ଆସିଥାନ୍ତି।
ସେମାନେ ଇଂରାଜୀ ଭାଷାକୁ ଶୀଘ୍ର ଧରିପାରୁନଥିବା କଥା ସରକାର ମଧ୍ୟ ଜାଣନ୍ତି କି? ଯଦି ହଁ, ତେବେ ଇଂରାଜୀ ଭାଷାକୁ ସରଳ ଏବଂ ଶୀଘ୍ର ଅଭ୍ୟାସରେ ପକାଇବା ପାଇଁ କିଛି ସ୍ୱତନ୍ତ୍ର କୋଚିଂ କ୍ଲାସ୍ର ବ୍ୟବସ୍ଥା କରିବେ କି? ଖ ହେଉଛି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ କଥା ଉଠିଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟ କଥା, ଏଇଟା ଛାଡ଼ନ୍ତୁ। ଏଇଟା କଥା ଉଠିଛି ଯେଉଁ ଓଡ଼ିଆ ମିଡ଼ିୟମ୍ କଥା, ଯେଉଁ ପିଲାମାନଙ୍କୁ ଯେଉଁ ଖାସ କରି ଇଂଲିଶ ସେତେବେଳେ ଆସୁନି। ପ୍ରକୃତରେ ରାଜ୍ୟ ସରକାର ପରିବର୍ତ୍ତନ କରିବା ଉଚିତ କି? ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ସରକାରୀ ଅନୁଦାନ ଦେବା ପାଇଁ ବ୍ୟବସ୍ଥା। ଶ୍ରୀ ଯୋଗେଶ କୁମାର ସିଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 1 ଜୁନ 2008 ଠାରୁ 30 ନଭେମ୍ବର 2013 ମଧ୍ୟରେ ବେସରକାରୀ ମହାବିଦ୍ୟାଳୟ ବା +2 ଏବଂ +3ରେ ନିଯୁକ୍ତି ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ଦୀର୍ଘ 17 ବର୍ଷରୁ ଅଧିକ ଦିନ ଧରି ଅନୁଦାନ ପାଇଁ ଦାବି କରିଆସୁଛନ୍ତି। ସେମାନଙ୍କ ସଂଘ 9 ମାସ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ଯେଉଁମାନେ ଧାରଣା ଦେଇଥିଲେ, ଖାସ କରି ସେମାନଙ୍କ ପାଇଁ ଏ ଅପଡ଼େଟ୍ ସମସ୍ତେ ନିହାତି ଭାବରେ ଜାଣିବା ନିହାତି ଦରକାର। ତ ଉଚ୍ଚ ଶିକ୍ଷା ବିଭାଗରେ ସେମାନଙ୍କର ସହ ଆଲୋଚନା ମଧ୍ୟ କରି ବିଭିନ୍ନ ସମ୍ବନ୍ଧିତ ତଥ୍ୟ ସଂଗ୍ରହ କରିଛି। ନୀତି ନିୟମରେ ନିଯୁକ୍ତି ପାଇଥିଲେ ମଧ୍ୟ ସେମାନେ ସରକାରୀ ଅନୁଦାନରୁ ବର୍ତ୍ତମାନ ପାଇଁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀ 4 କିମ୍ବା 5 ବର୍ଷରେ ଅବସର ଗ୍ରହଣ କରିବେ। ତାଙ୍କ ପାଇଁ ବେସରକାରୀ ଅନୁଦାନ ବ୍ୟବସ୍ଥା କେବେ ସୁଦ୍ଧା କରାଯିବ? ତ ଏଇଟା ମଧ୍ୟ ବିଧାନସଭାରେ ମଧ୍ୟ ଉଠିଥିଲା। ତ ଏଇଥିରୁ ଯେଉଁମାନେ ବି ଦେଖୁଛନ୍ତି, ପ୍ରକୃତରେ ଆପଣମାନେ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଆନ୍ଦୋଳନ କରିଥିଲେ, ତ ତା'ର ବର୍ତ୍ତମାନ ପାଇଁ ସରକାର ଶୁଣିଛନ୍ତି ନାହିଁ, ତ ଆମେ ସେଇଟା କହିପାରିବୁନୁ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟି ଉଠାଯାଇଛି ବା ଦାବି କରାଯାଇଛି, ବିଧାୟକମାନେ ଉଠାଇଛନ୍ତି, ଶ୍ରୀ ଯୋଗେଶ କୁମାର ସିଂ ପ୍ରକୃତରେ ଇଏ ଯେଉଁ କୋଶ୍ଚିନ୍ଟି ଉଠାଇଛନ୍ତି, ଏଇ କୋଶ୍ଚିନ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଚାକିରି ସର୍ତ୍ତାବଳୀ। ଦେଖନ୍ତୁ, ଶ୍ରୀ ପ୍ରଦୀପ କୁମାର ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଚାକିରି ସର୍ତ୍ତାବଳୀ ବା ସର୍ଭିସ କଣ୍ଡିସନ ଗୁଡ଼ିକ ଜଣାଇବେ କି? +3 ଡିଗ୍ରୀ ଅନୁଦାନ ମହାବିଦ୍ୟାଳୟରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କର ଇଏଲ୍, ସିଏଲ୍ ଏବଂ ପ୍ରସୂତିକାଳୀନ ଛୁଟି କେତେ ଦିନ ଅଛି? ଚାକିରି କ୍ଷେତ୍ରରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି, ମାନେ ନିଯୁକ୍ତି ଆଇନ କ'ଣ, ତା ବିଷୟରେ ମଧ୍ୟ ଜଣାଇଛନ୍ତି ଏବଂ ଆହୁରି ମଧ୍ୟ କିଛି କହିଛନ୍ତି। କ'ଣ ଅଛି, 30ରୁ 30 କିମ୍ବା 33 ବର୍ଷ ଚାକିରି କରିସାରିବା ପରେ ଅବସରକାଳୀନ ପେନ୍ସନ୍ ଭତ୍ତା, ଅନ୍ୟାନ୍ୟ ଆର୍ଥିକ ସୁବିଧା କେବେ ମିଳିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଆପଣମାନେ ଏହାକୁ ନେଇକି ମଧ୍ୟ ମତାମତ ରଖନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ 4200 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ। ଶ୍ରୀ ଅଶୋକ କୁମାର ଦାସ, ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ ଆରଟିଇ 2009 ଏବଂ ଏନ୍ଇପି 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ କୌଣସି ତଥ୍ୟ ଅଛି କି? ଯଦି ଉତ୍ତରରେ ହଁ ହୁଏ, ତେବେ ଏହା କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଯେଉଁଟାକି କ୍ୟାବିନେଟ୍ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଘୋଷଣା କରାଯାଇଛି। କ୍ୟାବିନେଟ୍ରୁ ଏଇ କୋଶ୍ଚିନ୍, ମାନେ ଏଇ ଯେଉଁ ନୋଟିସଟି ଆସିଛି, ଦେଖନ୍ତୁ, "Cabinet approve additional installment of 3% dearness allowance to central government employees and dearness relief and relief to pension." ତ ଯେତିକି ବି କର୍ମଚାରୀ ଅଛନ୍ତି, ଯେତିକି ବି ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ, ଯେହେତୁ କାଲି ମୁଁ ନ୍ୟୁଜ୍ଟି ଜଣେଇଥିଲି, ଆଜି ତା'ର ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ, 1 ଅକ୍ଟୋବର 2025ରେ ଅପଡ଼େଟ୍ଟି ଆସିଥିଲା, 3ଟା 6 ମିନିଟ୍ରେ ଆସିଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି। ପ୍ରଥମେ ପଢ଼ି ନିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟି ଗୋଟି କରି ପଏଣ୍ଟ କହିଦେଉଛି। ଦେଖନ୍ତୁ, "The Union Cabinet chaired by the Prime Minister Sri Narendra Modi today has approved to Release an additional installment dearness allowance ବା DA, ମାନେ ଡିଅରନେସ୍ ଆଲାଉନ୍ସ ବଢ଼ିଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ dearness relief DR to pensioner ହେଲା। ତ ଡିଆର୍ ବଢ଼ିଛି, ଡିଏ ମଧ୍ୟ ବଢ଼ିଛି, ଯେଉଁଟାକି ପେନସନର ଏବଂ ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଇଛି। ତ 1/7/2025, representing an increase of 3% over the existing rate of ଯେଉଁ 55% ହେଲା। ବର୍ତ୍ତମାନ ପାଇଁ ବେସିକ୍ ପେ ଏବଂ ପେନସନ୍ରେ ଏଇଟା ଆଡ଼୍ ହୋଇଯିବ, ଯେଉଁଟାକି ଆପଣମାନଙ୍କର କେତେ ଟଙ୍କା ହେବ? 58%। ଯେଉଁମାନେ 55% ଏବେ ପାଉଛନ୍ତି, ସେମାନେ 58% ପାଇବେ, ଯେଉଁଟାକି 49 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ ଏବଂ 68 ଲକ୍ଷ ପେନସନର ଭୋଗୀ, ମାନେ 68,72,000 ପେନସନ ଭୋଗୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଯେଉଁଟାକି ଆନୁଆଲି ସରିବ 10,083 କୋଟି 96 ଲକ୍ଷ ଟଙ୍କା ପର୍ ଆନମ୍, ମାନେ ପ୍ରତି ବର୍ଷକୁ ସରିବ ବୋଲି ସରକାର ଘୋଷଣା କରିଛନ୍ତି। ତାପରେ 3 ନମ୍ବରରେ କୁହାଯାଇଛି, this increase is in accordance with the accepted formula, which is based on the recommendation of the seventh Central Pay Commission. ତ ସେଭେନ୍ଥ ସେଣ୍ଟ୍ରାଲ ପେ ଅନୁସାରେ ହିଁ ଯେଉଁ 49 ଲକ୍ଷ କର୍ମଚାରୀ ଏବଂ 68 ଲକ୍ଷ ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଟଙ୍କାଟି ମିଳୁଛି 3%। ତ ଆଗକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ଘୋଷଣା ହେଲା, ମୁଁ ନିଶ୍ଚିତ ଭାବରେ ଜଣେଇବି। ତ ଯେଉଁମାନେ ବି ୟାର ବେନିଫିଟ୍ ପାଉଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ଆପଣମାନେ ସରକାରଙ୍କୁ ନେଇକି ଏହାକୁ ନେଇକି କ'ଣ କହିବେ ଏବଂ ଯେଉଁମାନେ ଅସ୍ଥାୟୀ ଭାବରେ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ଯାହା ବି କିଛି ବଢ଼ୁନି, ତ ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କ'ଣ ରହିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ এই ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।